ଗାଁକୁ ଗାଁ ଓ ସହରକୁ ସହର ଯୋଡ଼ିବା ପାଇଁ ପକ୍କା ସଡ଼କକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ରାଜକୋଷରୁ ଅର୍ଥ ଶ୍ରାଦ୍ଧ ବି ହେଉଛି। ତୃଣମୂଳ ସ୍ତରରେ କିନ୍ତୁ ଫଳ ଶୂନ। କେଉଁଠି ରାସ୍ତା ନିର୍ମାଣ ଗୋଟିଏ କି 2 ବର୍ଷ ପରେ ଖାଲ ଖମାରେ ଭରିଯାଉଛି ତ ଆଉ କେଉଁଠି ବର୍ଷ ବର୍ଷ ଧରି ଅଭିଯୋଗ ହେଉଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ଆଗେଇ ପାରୁନି। ଉମରକୋଟ 52 ନମ୍ବର ପଡ଼ିଆଠୁ କୃଷି ବିଜ୍ଞାନ କେନ୍ଦ୍ର କାର୍ଯ୍ୟାଳୟ ଯାଏ ମରଣଯନ୍ତା ପାଲଟିଛି ରାସ୍ତା। ଖରାପ ରାସ୍ତା ଦେଇ ଗମନାଗମନ କରୁଛନ୍ତି ଲୋକେ। କେଉଁଠି ଖାଲଖମା ତ କେଉଁଠି ଉଠିଗଲାଣି ପିଚୁ। ଏହି ରାସ୍ତା ଦେଇ ବଡ଼କୁମାରୀ, ସାନକୁମାରୀ ଓ ଖାଣ୍ଡା ଗ୍ରାମବାସୀ ଯିବା ଆସିବା କରନ୍ତି। ତାହା ସହ କିଛି ଲୋକ ସକାଳ ଓ ସନ୍ଧ୍ୟା ସମୟରେ ଭ୍ରମଣ ବି କରନ୍ତି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଶହ ଶହ ଗାଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟେଣ୍ଡର ହୋଇଥିବା ସତ୍ତ୍ୱେ ଆଗେଇ ପାରୁନି ରାସ୍ତା କାର୍ଯ୍ୟ। ବାରମ୍ବାର ଅଭିଯୋଗ କରାଯାଉଥିଲେ ବି କେହି ଏହି ରାସ୍ତା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ରାସ୍ତା ସମସ୍ୟାକୁ ତୁରନ୍ତ ସମାଧାନ କରାଯିବାକୁ ସାଧାରଣରେ ଦାବି ହେଉଛି। ଏବେ ଅପେକ୍ଷା କେବେ ପ୍ରଶାସନ ଏହି ରାସ୍ତା ମରାମତି କରୁଛି।